ହ୍ୟାଲୋ, ନମସ୍ତେ। ଚିଣ୍ଟୁ ପୂଜା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ପାମ୍ପଡ଼ ଆଳୁ କଷା। ପାମ୍ପଡ଼ ଆଳୁ କଷା ପାଇଁ ମୁଁ ଏଠି 3ଟି ପାମ୍ପଡ଼ ନେଇଛି, 5ଟି ଆଳୁ ନେଇଛି, 2ଟି ପିଆଜ ନେଇଛି, ଗୋଟିଏ ଟମାଟୋ ନେଇଛି, କିଛି ଧନିଆ ପତ୍ର ନେଇଛି, କିଛି ଅଦା ନେଇଛି ଓ ଗୋଟିଏ ରସୁଣକୁ ମୁଁ ଛଡ଼ାଇ ରଖିଛି।
ଆମେ ଗ୍ୟାସ୍କୁ ଲଗାଇବା। ଏହାପରେ ଗ୍ୟାସ୍ରେ ଆମେ କଡ଼େଇ ବସାଇବା। କଡ଼େଇକୁ କିଛି ସମୟ ତାତିବା ପାଇଁ ଆମେ ଛାଡ଼ିଦେବା।
ଦେଖନ୍ତୁ, ମୁଁ ଏଠୁ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ପାମ୍ପଡ଼କୁ ଛୋଟ ଛୋଟ କରିଦେଇଛି। ଏଠି ଧଣିଆ ପତ୍ରକୁ କାଟି ନେଇଛି, ଗୋଟେ ପିଆଜକୁ କାଟି ନେଇଛି ଆଉ କିଛି କଞ୍ଚା ଲଙ୍କା କାଟିଛି, 2ଟି କଞ୍ଚା ଲଙ୍କା ଆଉ ଗୋଟିଏ ଟମାଟୋ କାଟି ରଖିଛି ଆଉ ପିଆଜ, ଅଦା, ରସୁଣର ପେଷ୍ଟ ବନେଇ ରଖିଛି।
ଗରମ ହୋଇସାରିଲାଣି, ଆମେ ଏହାପରେ ପାମ୍ପଡ଼କୁ ଭାଜି ନେବା। ଲୋ ଫ୍ଲେମ୍ରେ ପାମ୍ପଡ଼କୁ ଭାଜିବା। ଦେଖନ୍ତୁ, ପାମ୍ପଡ଼ ଭାଜି ହୋଇସାରିଲାଣି। ଏହାପରେ ଆମେ କଡ଼େଇରୁ ବାହାରକୁ ବାହାର କରିନେବା। କଡ଼େଇ ତାତି ସାରିଲାଣି। ଏହାପରେ ଆମେ 2ରୁ 3 ଚାମଚ ତେଲ ଦେବା। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହୋଇସାରିଲା ପରେ ଆମେ କାଟିକି ରଖିଥିବା ପାମ୍ପଡ଼ ତେଲରେ ଭାଜିବା। ତେଲଟାକୁ କଡ଼େଇରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ, ଯାହାଫଳରେ ପାମ୍ପଡ଼ ବି କଡ଼େଇରେ ଲାଗିବ ନାହିଁ। ଆଳୁକୁ ଆମେ 10ରୁ 15 ମିନିଟ୍ ଭାଜି ନେବା। ଆଳୁ ଭାଜି ସାରିଲା ପରେ ଆମେ ମସଲା କଷିବା। ଦେଖନ୍ତୁ, ମୁଁ ପାମ୍ପଡ଼ କଡ଼େଇରୁ ବାହାର କରିସାରିଲିଣି। ଏହାପରେ ଆମେ କାଟିକି ରଖିଥିବା ଛୋଟ ଛୋଟ ଆଳୁକୁ ଏବେ ଲୋ ଫ୍ଲେମ୍ରେ ଭାଜି ନେବା। ଏଥିରେ ଆମେ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ପାଉଡ଼ର ପକାଇବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ସେଥିରେ ଅଳ୍ପ କିଛି ଚିନି ପକାଇବା ଆଉ କିଛି ସମୟ ଚିନିକୁ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇସାରିଲାଣି। ଏହାପରେ ଆମେ ଯେଉଁ ଅଦା, ପିଆଜ ଓ ରସୁଣର ପେଷ୍ଟ ବନେଇ ରଖିଥିଲେ, ତାହାକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଚିନି କଲର୍ ହେଇ ଆସିଲାଣି। ଏହାପରେ ଆମେ ପିଆଜ ପକାଇବା। କାଟିକି ରଖିଥିବା ପିଆଜ। ହେଲେ ପିଆଜ ମଉଳି ଆସିଲା ପରେ ମୁଁ ଏଠି 2ଟି କଞ୍ଚା ଲଙ୍କା କାଟି ରଖିଥିଲି, ମୁଁ ପିଆଜରେ ଆଡ଼୍ କଲି। ଦେଖନ୍ତୁ,
ଟମାଟୋ ବି ମସଲା ସହିତ ଭଲ ଭାବେ ମିଶିଗଲାଣି, ମସଲା ବି ହେଇଗଲାଣି। ଏହାପରେ ଆମେ ସିଝାଇ ରଖିଥିବା ବା ଭାଜିକି ରଖିଥିବା ଆଳୁ ଏଥିରେ ପକାଇବା। ଆମେ ହାଲକା ପରିମାଣରେ ଟିକେ ପାଣି ଦେଇଦେବା। ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଆଳୁ ଆଉ ପାମ୍ପଡ଼ କଷା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ଖୁବ୍ କମ୍ ସମୟରେ ଏବଂ ଇଜି ୱେରେ, ଆପଣଙ୍କ ଘରକୁ କୌଣସି ଅତିଥି ଆସିଲେ ଖୁବ୍ କମ୍ ସମୟ ମଧ୍ୟରେ ଆପଣ ଏହାକୁ ତିଆରି କରିଦେଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଆଳୁ ପାମ୍ପଡ଼ କଷା। ଏହାପରେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଏକ ପ୍ଲେଟ୍ରେ ଏହାକୁ ବାହାର କରିନେବା।
ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଯେ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ବାଏ ବାଏ। ଆସିବି ଆଉ ଏକ ନୂଆ ରେସିପି ନେଇ।